କଣ ଖବରକୁ ସ୍ୱାଗତ କରୁଛି ମୁଁ ଆସି ଅଭିଷେକ। ଏ ବଡ଼ ଖବରକୁ ଆସିବା, ଦୁର୍ଗାପୁର ଗଣଦୁଷ୍କର୍ମ ମାମଲାରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଉଦ୍ବେଗ। ଓଡ଼ିଆ ଡାକ୍ତରୀ ଛାତ୍ରୀଙ୍କୁ ଗଣଦୁଷ୍କର୍ମ ଅତ୍ୟନ୍ତ ନିନ୍ଦନୀୟ କହିଛନ୍ତି ମୁଖ୍ୟମନ୍ତ୍ରୀ। ଏ ଘଟଣା ଅତ୍ୟନ୍ତ ନିନ୍ଦନୀୟ, ପୀଡ଼ାଦାୟକ ଏବଂ ଏଥିରେ ସେ ଗଭୀର ଭାବରେ ମର୍ମାହତ କହିଛନ୍ତି ମୋହନ ଚରଣ ମାଝୀ। ଅଭିଯୁକ୍ତଙ୍କ ବିରୁଦ୍ଧରେ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ହେଉ ବୋଲି ସେ କହିଛନ୍ତି ଏବଂ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀଙ୍କ ପାଖରେ ଦାବି କରିଛନ୍ତି ମୋହନ ଚରଣ ମାଝୀ ଏବଂ ପଶ୍ଚିମବଙ୍ଗ ସରକାରଙ୍କୁ ଯୋଗାଯୋଗ ପାଇଁ ବରିଷ୍ଠ ଅଧିକାରୀଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ପରିବାରବର୍ଗଙ୍କୁ ଓଡ଼ିଶା ସରକାରଙ୍କ ପକ୍ଷରୁ ସମସ୍ତ ସହାୟତା ପ୍ରଦାନ କରାଯିବ ବୋଲି ମୋହନ କହିଛନ୍ତି। ତ ଯେଉଁଭଳି ଭାବରେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କୁ ଟାର୍ଗେଟ କରିଛନ୍ତି ଏବଂ ସେ ପ୍ରଶ୍ନ ପଚାରିଛନ୍ତି କାହିଁକି ନ୍ୟାୟ ମିଳୁନାହିଁ ଏବଂ ଓଡ଼ିଆ ଝିଅଙ୍କ ପ୍ରତି ଏ ଘଟଣା ପଛରେ ଉଦ୍ବେଗ ପ୍ରକାଶ କରିଛନ୍ତି। ଆପଣ ସେ ଟ୍ୱିଟ୍ ଦେଖିପାରୁଥିବେ, ପଶ୍ଚିମବଙ୍ଗ ଦୁର୍ଗାପୁରରେ ଜଣେ ଓଡ଼ିଆ ଛାତ୍ରୀଙ୍କ ସହିତ ଘଟିଥିବା ଦୁର୍ଭାଗ୍ୟଜନକ ଗଣଦୁଷ୍କର୍ମ ଘଟଣା ଅତ୍ୟନ୍ତ ନିନ୍ଦନୀୟ ଓ ପୀଡ଼ାଦାୟକ। ଏ ଖବର ଶୁଣି ମୁଁ ଗଭୀର ଭାବରେ ମର୍ମାହତ। ଏହି ସମ୍ବେଦନଶୀଳ ଘଟଣାରେ ଅଭିଯୁକ୍ତମାନଙ୍କ ବିରୁଦ୍ଧରେ ଆଇନ ଅନୁଯାୟୀ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ନିଆଯାଉ। ଏବଂ ଯେଉଁଭଳି ଭାବରେ ଓଡ଼ିଶାରୁ ମଧ୍ୟ ଟିମ୍ ଯାଇଛନ୍ତି ୱେଷ୍ଟବେଙ୍ଗଲକୁ ଏବଂ ଦୁର୍ଗାପୁରରେ ଯେଉଁ ଘଟଣା ଘଟିଛି ତାକୁ ନେଇକି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଉଦ୍ବେଗ ପ୍ରକାଶ କରିଛନ୍ତି ଏବଂ ଦୁର୍ଗାପୁର ଗଣଦୁଷ୍କର୍ମ ମାମଲାରେ ମୁଖ୍ୟମନ୍ତ୍ରୀ ଉଦ୍ବେଗ ପ୍ରକାଶ କରିଛନ୍ତି ଏବଂ ଓଡ଼ିଶା ଡାକ୍ତରୀ ଛାତ୍ରୀଙ୍କୁ ଗଣଦୁଷ୍କର୍ମ ଅତ୍ୟନ୍ତ ନିନ୍ଦନୀୟ ବୋଲି ସେ କହିଛନ୍ତି। ଏ ଘଟଣା ଅତ୍ୟନ୍ତ ନିନ୍ଦନୀୟ, ପୀଡ଼ାଦାୟକ ଏବଂ ଏଥିରେ ସେ ଗଭୀର ଭାବରେ ମର୍ମାହତ କହିଛନ୍ତି ମୁଖ୍ୟମନ୍ତ୍ରୀ ଏବଂ ଅଭିଯୁକ୍ତଙ୍କ ବିରୁଦ୍ଧରେ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ହେଉ ବୋଲି ସେ କହିଛନ୍ତି। ଏବଂ ବଡ଼ କଥା ହେଉଛି ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ସବୁ କଥାରେ ଆମେ ଯଦି ନିକଟରେ କହିବା, କଟକରେ ଯେଉଁ ଘଟଣା ଘଟିଲା ସେଥିରେ ସେ କହିଦେଲେ ଓଡ଼ିଶାରେ ଏମିତି ହେଉଛି ସେମିତି ହେଉଛି, କିନ୍ତୁ ନିଜ ରାଜ୍ୟରେ ଯେଉଁ ଘଟଣା ଘଟୁଛି ମମତା ବାନାର୍ଜୀଙ୍କୁ ସେଇ ଜିନିଷ ଦେଖାଯାଉ ନାହିଁ। ଏବଂ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀଙ୍କ ପାଖରେ ଦାବି କରିଛନ୍ତି ଆମ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏବଂ ପଶ୍ଚିମବଙ୍ଗ ସରକାରଙ୍କୁ ଯୋଗାଯୋଗ ପାଇଁ ବରିଷ୍ଠ ଅଧିକାରୀଙ୍କୁ ନିର୍ଦ୍ଦେଶ ଦିଆଯାଇଛି ଏବଂ ପରିବାରବର୍ଗଙ୍କୁ ଓଡ଼ିଶା ସରକାରଙ୍କ ପକ୍ଷରୁ ସମସ୍ତ ସହାୟତା ପ୍ରଦାନ କରାଯିବ ବୋଲି ମୋହନ ସରକାର ବା ମୋହନ ମାଝୀ ନିଜେ କହିଛନ୍ତି। ତ ଏଇ ବଡ଼ ଅପଡେଟ୍। ଦର୍ଶକ ବନ୍ଧୁ, ମମତା ବାନାର୍ଜୀଙ୍କୁ ପାଞ୍ଚଟି ପ୍ରଶ୍ନ ପଚରାଯାଉଛି। ପଶ୍ଚିମବଙ୍ଗରେ ବାରମ୍ବାର ଏଭଳି ଘଟଣା ଘଟୁଥିବା ବେଳେ କାହିଁକି ଆଖି ବନ୍ଦ କରିଛନ୍ତି ମମତା ବାନାର୍ଜୀ, ପ୍ରଥମ ପ୍ରଶ୍ନ। ଦ୍ୱିତୀୟ, ନିଜ ରାଜ୍ୟରେ ମହିଳାଙ୍କୁ କାହିଁକି ସୁରକ୍ଷା ଦେଇପାରୁନାହାନ୍ତି ସେ? ତୃତୀୟ, ଡାକ୍ତରୀ ଛାତ୍ରୀଙ୍କ ଗଣଦୁଷ୍କର୍ମ ଘଟଣାରେ କ'ଣ ଆକ୍ସନ ନେଇଛନ୍ତି ଏବେ ପର୍ଯ୍ୟନ୍ତ? ଚତୁର୍ଥ ପ୍ରଶ୍ନ, ପୀଡ଼ିତାଙ୍କ ବାପା ମାଙ୍କୁ ସହାୟତା ଯୋଗାଇ ଦେବାରେ ଅସୁବିଧା କେଉଁ ଜାଗାରେ ରହୁଛି? ପଞ୍ଚମ ପ୍ରଶ୍ନ, ପଶ୍ଚିମବଙ୍ଗରେ ଅନ୍ୟ ରାଜ୍ୟର ଛାତ୍ରଛାତ୍ରୀ କେତେ ସୁରକ୍ଷିତ ଅଛନ୍ତି? ଯେଉଁ ବଡ଼ ବଡ଼ କଥା କହୁଛନ୍ତି ମମତା ଦିଦି, ତାଙ୍କୁ ଏହି ପ୍ରଶ୍ନ। ପଶ୍ଚିମବଙ୍ଗରେ ବାରମ୍ବାର ଏଭଳି ଘଟଣା ଘଟୁଥିବା ବେଳେ ଆଖି ବୁଜି ଦେଇଛନ୍ତି ମମତା ବାନାର୍ଜୀ। ସେ ତାଙ୍କ କଣ୍ଟ୍ରୋଲରେ କିଛି ଆଇନ ଶୃଙ୍ଖଳା ପରିସ୍ଥିତି ନାହିଁ। ଡାକ୍ତରୀ ଛାତ୍ରୀ ଗଣଦୁଷ୍କର୍ମ ଘଟଣାରେ କ'ଣ ଆକ୍ସନ ଏପର୍ଯ୍ୟନ୍ତ ନେଇଛନ୍ତି, ସେ ପ୍ରଶ୍ନ ରହିଛି। ଅଧିକ ଆଲୋଚନା ପାଇଁ ଆମ ସହିତ ଆମ ସ୍ପେଶାଲ କରେସ୍ପଣ୍ଡେଣ୍ଟ ଦୁଷ୍ମନ୍ତ ବେହେରା ଯୋଡ଼ି ହେଉଛନ୍ତି। ଦୁଷ୍ମନ୍ତ, ଇଏ ପ୍ରଶ୍ନ ମମତା ଦିଦିଙ୍କୁ, ସେ ଆମେ ନିକଟରେ ଦେଖିଲେ କଟକ ଘଟଣାରେ ବଡ଼ ବଡ଼ କଥା କହିଲେ, ନିଜ ରାଜ୍ୟରେ ଆଇନ ଶୃଙ୍ଖଳା ପରିସ୍ଥିତି, ପ୍ରଥମେ ଆରଜି କରରେ ଘଟଣା, ଏବେ ଏଇ ଘଟଣା।
ଦେଖନ୍ତୁ ଅଭିଷେକ, ସାଧାରଣରେ ଯେଉଁ ପାଞ୍ଚଟି ପ୍ରଶ୍ନ ବର୍ତ୍ତମାନ ମମତା ବାନାର୍ଜୀଙ୍କ ସରକାରଙ୍କୁ କରାଯାଉଛି ବା ଚର୍ଚ୍ଚା ଆଲୋଚନା ହେଉଛି, ତାହା ବର୍ତ୍ତମାନ ସବୁଠାରୁ ବଡ଼ ପ୍ରଶ୍ନ। କାହିଁକି ବାରମ୍ବାର ୱେଷ୍ଟବେଙ୍ଗଲରେ ଅର୍ଥାତ୍ ପଶ୍ଚିମବଙ୍ଗରେ ଏଭଳି ଘଟଣା ଘଟୁଛି, ସେଠି ଛାତ୍ରଛାତ୍ରୀ ମହିଳା ସୁରକ୍ଷିତ ନୁହନ୍ତି କି? ଏ ପ୍ରଶ୍ନ ଆସିବା ସ୍ୱାଭାବିକ ଏବଂ ଏ ପ୍ରଶ୍ନର ଜବାବଦେହି ମଧ୍ୟ ମମତା ବାନାର୍ଜୀ ହେବେ, ଏ କଥା ମଧ୍ୟ ସାଧାରଣରେ ଉତ୍ତର ଆସୁଛି। ବଡ଼ କଥା, ଯେଉଁ ପାଞ୍ଚଟି ପ୍ରଶ୍ନ କଥା କୁହାଯାଉଥିଲା ଯେ ଯେମିତିକି ପଶ୍ଚିମବଙ୍ଗରେ ବାରମ୍ବାର ଏଭଳି ଘଟଣା କାହିଁକି ଘଟୁଛି ଏବଂ ମମତା ବାନାର୍ଜୀ କାହିଁକି ଦୃଷ୍ଟାନ୍ତମୂଳକ ପଦକ୍ଷେପ ନେଉନାହାନ୍ତି ବା ଏଭଳି କିଛି ଆକ୍ସନ୍ ନେଉନାହାନ୍ତି ଯାହାଦ୍ୱାରା କି ଏଭଳି ଘଟଣା ଘଟୁଛି, ଇଏ ସବୁଠାରୁ ବଡ଼ ପ୍ରଶ୍ନ। ଦ୍ୱିତୀୟ କଥା, ନିଜ ରାଜ୍ୟରେ ମହିଳାଙ୍କୁ ସୁରକ୍ଷା ଦେଇପାରୁନାହାନ୍ତି କି ମମତା ବାନାର୍ଜୀ? ସାଧାରଣରେ ଏ ପ୍ରଶ୍ନ ଆସୁଛି ଏବଂ ମମତା ବାନାର୍ଜୀ ମଧ୍ୟ ଜବାବଦେହି, କାରଣ ସିଏ ଲୋକ ପ୍ରତିନିଧି, ନିର୍ବାଚିତ ପ୍ରତିନିଧି ଏବଂ ନିର୍ବାଚିତ ପ୍ରତିନିଧି ଯାହାଙ୍କୁ ଯେତେବେଳେ ଭୋଟ ଦେଇ ଲୋକେ ନିର୍ବାଚିତ କରିଛନ୍ତି ସେତେବେଳେ ସେ ଜବାବଦେହି ହେବେ ଏବଂ ଏହାର ଉତ୍ତର ମଧ୍ୟ ରଖିବେ। ଏବଂ ତୃତୀୟ କଥା, ଡାକ୍ତରୀ ଛାତ୍ରୀ ଗଣଦୁଷ୍କର୍ମ ଘଟଣାରେ କ'ଣ ଆକ୍ସନ୍ ନେଇଛନ୍ତି? ଏ ଘଟଣା ହେବା ପରେ ଅର୍ଥାତ୍ ଗତକାଲିଠାରୁ ଆଜି ଭିତରେ କ'ଣ ଆକ୍ସନ୍ ନେଇଛନ୍ତି? ସେମିତି ଆଖିଦୃଶିଆ ଆକ୍ସନ୍ ନେଇଛନ୍ତି କି, ତ୍ୱରିତ ପଦକ୍ଷେପ ନେଇଛନ୍ତି କି? ପୂର୍ବରୁ ମଧ୍ୟ ଦେଖିଥିବେ, ଯେତେବେଳେ ପଶ୍ଚିମବଙ୍ଗ ଅଶାନ୍ତ ହୋଇଥିଲା, ସାରା ଦେଶରେ ଆକ୍ରୋଶର ଶବ୍ଦ ବା ଆକ୍ରୋଶର ସ୍ୱର ଶୁଭିଥିଲା ଏବଂ ମମତା ବାନାର୍ଜୀଙ୍କୁ ସମସ୍ତେ କାଠଗଡ଼ାକୁ ଟାଣିଥିଲେ। ପରବର୍ତ୍ତୀ ସମୟରେ ଦୀର୍ଘ ଦିନ ଧରି ଆନ୍ଦୋଳନ ଚାଲିବା ପରେ ସେ ଯେଉଁ ଆକ୍ସନ୍ ନେଇଥିଲେ ତାହା କେତେ ଦୂର ଗ୍ରହଣଯୋଗ୍ୟ? ଯଦି ସେତେବେଳେ କଡ଼ା ଆକ୍ସନ୍ ତ୍ୱରିତ ଭାବରେ ନେଇଥାନ୍ତେ ହୁଏତ ତାହେଲେ ଆଜି ଏ ଘଟଣା ଘଟିନଥାନ୍ତା। ଏବଂ ଚତୁର୍ଥ କଥା, ଏ କଥା ଆମେ କହୁନାହୁଁ ଯେ କେବଳ ଓଡ଼ିଆ ଛାତ୍ରୀ ବା ଓଡ଼ିଶାର ଜଣେ ଛାତ୍ରୀଙ୍କୁ ପଶ୍ଚିମବଙ୍ଗରେ ଏଭଳି ହୀନ କାର୍ଯ୍ୟ କରାଯାଇଛି। କଥା ହେଉଛି ଯେ ମମତା ବାନାର୍ଜୀଙ୍କ ରାଜ୍ୟରେ ଯଦି ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଥାନ୍ତା, ତାହେଲେ ଏଭଳି ହେଇନଥାନ୍ତା କଦାପି। ଆପଣ ଜାଣିଥିବେ ଯେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ କଡ଼ା ଶବ୍ଦରେ ତାଙ୍କୁ ଭର୍ସନା କରିଛନ୍ତି ଏବଂ ପ୍ରଶ୍ନ ମଧ୍ୟ ଉଠେଇଛନ୍ତି। ରାଜ୍ୟରୁ ବିଭିନ୍ନ ଆଡ଼ୁ, ସାରା ଦେଶରୁ ଏ ନେଇ ସ୍ୱର ଶୁଭୁଛି ଏବଂ ମମତା ବାନାର୍ଜୀ ବର୍ତ୍ତମାନ ପର୍ଯ୍ୟନ୍ତ ନୀରବ ରହିଛନ୍ତି। ଏବଂ ତୃତୀୟ କଥା, ପୀଡ଼ିତାଙ୍କ ବାପା ମାଆଙ୍କୁ ସହାୟତା ଯୋଗାଇ ଦେବାର ଅସୁବିଧା କେଉଁଠି? ସାଧାରଣରେ ଯେତେବେଳେ ସୁରକ୍ଷାକୁ ନେଇକରି କଥା ଉଠିଛି, ଯେତେବେଳେ ଏତେ ବଡ଼ ଘଟଣା ଘଟିଛି, ସେତେବେଳେ ନୀତି ନୈତିକତା ଦୃଷ୍ଟିରୁ ପୀଡ଼ିତାଙ୍କ ବାପା ମାଆଙ୍କୁ ନ୍ୟାୟିକ ବ୍ୟବସ୍ଥା ମାଧ୍ୟମରେ କିଭଳି ଭାବରେ ସାହାଯ୍ୟ ସହଯୋଗ କରାଯିବା ଦରକାର, ପରବର୍ତ୍ତୀ ପଦକ୍ଷେପରେ କିଭଳି ଭାବରେ ତାଙ୍କୁ ସୁରକ୍ଷା ଦେବାର ଆବଶ୍ୟକତା ରହିଛି, ସେ ଦିଗରେ ପଦକ୍ଷେପ ଯଦି ଦୃଷ୍ଟାନ୍ତମୂଳକ ନେବେ ନାହିଁ ବା ତ୍ୱରିତ ପଦକ୍ଷେପ ନେବେ ନାହିଁ ବା ତାଙ୍କୁ ସହଯୋଗ କରିବେ ନାହିଁ, ନିଶ୍ଚିତ ଭାବରେ ତାଙ୍କୁ କାଠଗଡ଼ାରେ ସାଧାରଣ ଲୋକ ଛିଡ଼ା କରିବେ ଏବଂ ତାଙ୍କୁ ପ୍ରଶ୍ନ ମଧ୍ୟ ଉଠିବ ଏବଂ ସେଥିପାଇଁ ସେ ଭର୍ତ୍ସିତ ମଧ୍ୟ ହେବେ। ଚତୁର୍ଥ କଥା, ପଶ୍ଚିମବଙ୍ଗରେ ଯେଉଁ ଅନ୍ୟ ରାଜ୍ୟରୁ ଛାତ୍ରଛାତ୍ରୀମାନେ ପାଠ ପଢ଼ିବା ପାଇଁ ଯାଉଛନ୍ତି, ସେମାନେ ସୁରକ୍ଷିତ ତ? ଯଦି ଏଭଳି ଗୋଟିଏ ପରେ ଗୋଟିଏ ଘଟଣା ଘଟିବ, ତାହେଲେ ନିଶ୍ଚିତ ଭାବରେ ଆଉ କେହି ପଶ୍ଚିମବଙ୍ଗ ଯିବା ପାଇଁ ବା ସେଠାରେ ସୁରକ୍ଷିତ ମଣିବେ ନାହିଁ। ସାଧାରଣ ଭାବରେ ବର୍ତ୍ତମାନ ଯେତେବେଳେ ମହିଳା ସୁରକ୍ଷା ନେଇ କଥା କୁହାଯାଉଛି, ପଶ୍ଚିମବଙ୍ଗରେ ପୁନର୍ବାର ଆଉ ଏଭଳି ଏକ ଘଟଣା ଘଟିବା ନିଶ୍ଚିତ ଭାବରେ ଇଏ ପଶ୍ଚିମବଙ୍ଗ ସରକାର ଅର୍ଥାତ୍ ମମତା ବାନାର୍ଜୀଙ୍କ ସରକାରଙ୍କୁ ନେଇ ପ୍ରଶ୍ନ ଉଠୁଛି ଏବଂ ତାର ଉତ୍ତର ମଧ୍ୟ ରଖିବେ ଏବଂ ସିଏ ଜବାବଦେହି ମଧ୍ୟ ହେବେ। ଅଭିଷେକ।
ନିଶ୍ଚିତ ଭାବରେ ଆମେ କହିପାରିବା ଏ ପ୍ରଶ୍ନ ସବୁ ଉଠୁଛି ଦୁଷ୍ମନ୍ତ, କେମିତି ଯେଉଁଭଳି ଭାବରେ ସେ ଅନେକ ସମୟରେ ସମସ୍ତଙ୍କୁ ଟାର୍ଗେଟ କରିଥାନ୍ତି ଅନ୍ୟ ସବୁ ରାଜ୍ୟମାନଙ୍କୁ, ଏବେ ନିଜ ରାଜ୍ୟରେ ଯେଉଁ ଘଟଣା ସବୁ ଘଟିଯାଉଛି ତାକୁ ସେ ଉତ୍ତର ଦେବା ପାଇଁ ସାମ୍ନାକୁ ଆସିବାକୁ ପଡ଼ିବ ଏବଂ ତାଙ୍କୁ ଉତ୍ତର ଦେବା ପାଇଁ ପଡ଼ିବ କେମିତି ଗୋଟିଏ ପରେ ଗୋଟିଏ ସବୁ ଘଟଣା ଘଟିଯାଉଛି। ବହୁତ ବହୁତ ଧନ୍ୟବାଦ ଦୁଷ୍ମନ୍ତ ଆପଣଙ୍କ ସବିଶେଷ ସୂଚନା ପାଇଁ। ସେପଟେ ଘଟଣା ପରେ ପୀଡ଼ିତା ଛାତ୍ରୀ ଏବଂ ପରିବାରକୁ ଆବଶ୍ୟକ ସହାୟତା ଏବଂ ସମର୍ଥନ ଯୋଗାଇ ଦେବା ପାଇଁ ଆଜି ବାଲେଶ୍ୱର ଜିଲ୍ଲା ପ୍ରଶାସନର ଏକ ଟିମ୍ ଦୁର୍ଗାପୁର ଯାତ୍ରା କରିଛନ୍ତି। ଏହି ଟିମ୍ରେ ଜିଲ୍ଲା ସମାଜ ମଙ୍ଗଳ ଅଧିକାରୀ ଏବଂ ଡିଏସ୍ପିଙ୍କ ସମେତ ଅନ୍ୟମାନେ ମଧ୍ୟ ରହିଛନ୍ତି। ପ୍ରଶାସନ ଘଟଣାକୁ ତୀବ୍ର ନିନ୍ଦା କରିବା ସହିତ ପୀଡ଼ିତାଙ୍କ ପରିବାର ସହ ରହିଛନ୍ତି ବୋଲି କୁହାଯାଇଛି। ତ ଏହି ଚିତ୍ର ଆପଣ ଦେଖିପାରୁଥିବେ, ଓଡ଼ିଶା ସରକାରଙ୍କ ତରଫରୁ ଏକ ଟିମ୍ ଯାଇଛନ୍ତି ଦୁର୍ଗାପୁରରେ। କେଉଁଭଳି ଭାବରେ ସେ କଲେଜରେ କ'ଣ ଘଟଣା ଘଟିଥିଲା, ରାତି 8ଟା ସମୟରେ ବାହାରକୁ ଯାଇଥିଲେ ପୀଡ଼ିତା ଜଣକ ଏବଂ ସେ ସମୟରେ ପାଖରେ ଯେଉଁ ଜଙ୍ଗଲ ରହିଛି ସେ ଜାଗାରେ ଆମେ ଆପଣଙ୍କୁ ସେ ଏଆଇ ମାଧ୍ୟମରେ ସେ ଚିତ୍ର ଦେଖାଉଛୁ କି ଏମିତି ଘଟଣା ଘଟିଥାଇପାରେ। ପୀଡ଼ିତା ଜଣଙ୍କ ପାଖରେ ଯାଇଥିଲେ କଲେଜ ପାଖରେ, ତ କ'ଣ ରହିଥିଲା ପୁରା ଘଟଣା ତାକୁ ନେଇକି ଛାନଭିନ କରାଯାଉଛି। ପଶ୍ଚିମବଙ୍ଗ ଦୁର୍ଗାପୁରର ଶୋଭାପୁର ଅଞ୍ଚଳରେ ଓଡ଼ିଆ ଡାକ୍ତରୀ ଛାତ୍ରୀଙ୍କୁ ଗଣଦୁଷ୍କର୍ମ ଅଭିଯୋଗ ହୋଇଛି। ଆଇକ୍ୟୁ ଘରୋଇ ମେଡିକାଲ କଲେଜର ଦ୍ୱିତୀୟ ବର୍ଷର ଛାତ୍ରୀଙ୍କୁ ଜଙ୍ଗଲରେ 3 ଜଣ ଦୁଷ୍କର୍ମ କରିଥିବା ନେଇ ଅଭିଯୋଗ ପରେ ତେଜିଛି ରାଜନୀତି। ପଶ୍ଚିମବଙ୍ଗ ବିଜେପି ପକ୍ଷରୁ ମୁଖ୍ୟମନ୍ତ୍ରୀ ମମତାଙ୍କୁ ଟାର୍ଗେଟ କରାଯାଇଛି। ବିଜେପି ନେତା ତଥା କେନ୍ଦ୍ରମନ୍ତ୍ରୀ ସୁକାନ୍ତ ମଜୁମଦାର କହିଛନ୍ତି, ଆରଜିକର ହସ୍ପିଟାଲ ପରେ ଏବେ ପୁଣି ଜଣେ ମେଡିକାଲ ଛାତ୍ରୀଙ୍କ ଗଣଦୁଷ୍କର୍ମର ଶିକାର ହୋଇଛନ୍ତି। ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ପଶ୍ଚିମବଙ୍ଗକୁ ବଳାତ୍କାରୀ ଓ ଅପରାଧୀଙ୍କ ପାଇଁ ସ୍ଥାୟୀ ଠିକଣା କରିଦେଇଛନ୍ତି। ଏଠାରେ ମହିଳାମାନେ ଅସୁରକ୍ଷିତ ହୋଇପଡ଼ିଲେଣି। ରାଜ୍ୟରେ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ହୋଇପଡ଼ିଥିବା ଅଭିଯୋଗ କରିବା ସହ ମୁଖ୍ୟମନ୍ତ୍ରୀ ମମତାଙ୍କର ଇସ୍ତଫା ଦାବି କରିଛି ବିଜେପି। ସେପଟେ ଜାତୀୟ ମହିଳା କମିଶନ ସଦସ୍ୟା ଘଟଣାସ୍ଥଳ ବୁଲି ସ୍ଥିତି ଅନୁଧ୍ୟାନ କରିଛନ୍ତି। ଏଥିସହ ପୁରୁଷ ବନ୍ଧୁଙ୍କ ଭୂମିକା ସନ୍ଦେହ ଘେରରେ ରହିଛି ବୋଲି ସେ କହିଛନ୍ତି ଏବଂ ଘଟଣାକୁ ନେଇ ମେଡିକାଲ କଲେଜରେ ବି ଚାପା ଉତ୍ତେଜନା ରହିଛି। ମହିଳା ଓ ଶିଶୁ ବିକାଶ ମନ୍ତ୍ରୀ ଶଶି ପାଞ୍ଜା କହିଛନ୍ତି, ଅପରାଧକୁ ରାଜନୀତି ସହିତ ନ ଯୋଡ଼ାଯାଉ ଏବଂ ବିଜେପି ଅପରାଧକୁ ରାଜନୀତି ସହିତ ଯୋଡ଼ୁଛି ବୋଲି ସେ କହିଛନ୍ତି ଏବଂ ଘଟଣାର ଯାଞ୍ଚ କରାଯାଉଥିବା ମନ୍ତ୍ରୀ କହିଛନ୍ତି। ସେପଟେ ମାମଲାରେ ପୋଲିସ ଛାତ୍ରୀଙ୍କ ବୟାନ ରେକର୍ଡ କରିଛି। ଏଥିସହ ଆଉ ଜଣେ ଅଭିଯୁକ୍ତକୁ ମଧ୍ୟ ଗିରଫ କରାଯାଇଛି। ଅନ୍ୟମାନଙ୍କୁ ଧରିବା ପାଇଁ ବିଭିନ୍ନ ସ୍ଥାନରେ ଚଢ଼ାଉ ଚାଲିଛି ଏବଂ ଘଟଣାରେ ଗୁରୁତର ଛାତ୍ରୀଙ୍କୁ ଏକ ଘରୋଇ ହସ୍ପିଟାଲର ଆଇସିୟୁରେ ରଖାଯାଇ ଚିକିତ୍ସା କରାଯାଉଛି ଏବଂ ତାଙ୍କ ସ୍ଥିତି ଏବେ ଆମେ କହିପାରିବା ଗମ୍ଭୀର ରହିଛି ଏବଂ ଛାତ୍ରୀଙ୍କ ଘର ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ଅଞ୍ଚଳରେ ହୋଇଥିବା ଜଣାପଡ଼ିଛି।
Of course he is under suspension, मतलब उसका ऊपर सस्पेंस है कि नहीं है कि वो साथ में लेके गए उसको, फिर वो उसके मैसेज कर करके उसको बुलाया गया, वो लड़की जाने नहीं मांगा, नो बोला, फिर ले गया, चलो खाना खा के खाना ले आते। फिर लड़की जब फंस गए तो वो भाग गए, फिर भागने के बाद वो सारे काम हो गया, फिर वो आ गए, तो he is under question, तो पुलिस will decide.
आज दुर्गापुर में सेकेंड ईयर का स्टूडेंट हमारा राज्य का नहीं है, उड़ीसा से पढ़ने आई है, खाना लेने गई थी, उसको गणधर्षण हो गया। क्या शर्म की बात है। हमारा बेटी का हम लोग रक्षा नहीं कर सकते, दूसरे राज्य का बेटी आ रहे उसका भी रक्षा नहीं कर सकती है। और ये जो लोग धर्षण कर रहे ये ममता बनर्जी का आशीर्वाद है इसके ऊपर, क्योंकि 26 का इलेक्शन में यही लोग तो बूथ रिगिंग करेगा, यही लोग तो डराएगा धमकाएगा। हम लोग देख रहे हैं पुलिस इन्वेस्टिगेशन कर रही है, बोलने से हो जाएगा? तृणमूल का नेता लोग दुर्गापुर में बोल रहे सब इन्वेस्टिगेशन हो रहा है, हम लोग छोड़ेंगे नहीं। इतना डायलॉग तो हम लोग 14.5 साल से सुन रहे हैं, और नहीं। प्रतिवाद होगा। आज भी हम लोग अपना विधानसभा में प्रतिवाद कर रहे हैं और सारे बंगाल के लोग को रास्ते उतर के प्रतिवाद करना चाहिए।